ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଉ ଆଜି ଦିନ ହେଇଗଲାନ ରବିବାର ଆଉ ତାରିଖ ହେଇଗଲାନ 6 ତାରିଖ। ତ ଏହାଚିନେ ମୋର୍ କାମ ଧନ୍ଦା ସବୁ ସରିଲା ଆଉ ଛୁଆମାନେ ବି ନାସ୍ତା ପାନି ସବୁ କରି ସାରିଲେନ, ଖାଲି ମୋର୍ କରବାଟା ବାକି ଅଛେ ବାସି ପଖାଲ। ତ ଆଜି ଗୋଟେ ଗାଁରୁ କୁନୁଆ ଆସିବେ, ତ ଆଜି ଟିକେ ଜଲ୍ଦି ଜଲ୍ଦି ରନ୍ଧା ବଢ଼ା କର୍ମା, ଯେନ୍ଟାକି ସେମାନେ ଦୁରିଆରେ ଆସୁଛନ୍। ତ 12, 12:30 ବଜେ ପହଞ୍ଚି ଆସିବେ। ସେଟା ମୋର୍ ଭଞ୍ଜା ବର ମା ଘରୁ ଆସୁଛନ୍। ତ ଚାଲୁନ୍, ଆଗ ମୁଇଁ ଖାଇସାରସି ଭାତ ବାସି ପଖାଲ, ତାପରେ ଯାଇକି ରନ୍ଧା ବଢ଼ା ଷ୍ଟାର୍ଟ କର୍ମା। ଆଉ କାଣା କାଣା କର୍ମା ଯେ ଦେଖମା। ଆଜି ରବିବାରଟା ତ ଆମେ ତ ମାଘ ମାସ କିଛି ନାଇଁ ଖାଇବା ଅଇଁଷା ଜିନିଷା। ତ ଛୁଆ ପିଲା ଖାଇବେ, ବାକି ଲୋକ୍ ଖାଇବେ, ସେମାନେ ଆସବେ ବି ଖାଇବା ପିଇବା କରିବେ। ତ ଯାଉ ଯିମା, ଆଗୁ ଖାଇକରି ରନ୍ଧା ଷ୍ଟାର୍ଟ କର୍ମା, ଜଲ୍ଦି ଜଲ୍ଦି ସରବା। ତ ଇଟା ଦେଖୁନ୍, ଖାନା ପିନା ସରିଲା, ବାସି ପଖାଲ ଆଉ ରନ୍ଧା ଆଡ଼େ ମୁଇଁ ଆସିଲିନ ଆଉ ରନ୍ଧା ବି ଆରମ୍ଭ କଲିନ, ଯେନ୍ଟାକି ଇଟା କାକେର୍ କୁକୁରା ସବୁ ମୁଇଁ ଧୁଇ ଦଉଛେଁ। ଇଟା ହେବା ରାୟତା। ତ ସବୁ ଜିନିଷ୍କେ ଗୁଟା ଗୁଟାକେ ଧୁଇଦେବ ଆଉ କୁରବ ତ ଭଲ୍ ହେସି। ତ ମୁଇଁ ନାନୀ ବସିଛନ୍ ଯେ ନାନୀକେ ଦେଇଦେମି କୁରୁଥିବ ବୋଲି। ତ ନାନୀ ହଁ ବୋଇଲେ, ମତେ ଦେଇଦମି କୁରମି ବୋଲୁଥିଲେ। ତ ମୁଇଁ ଧୁଇ ଧୁଆ ଦେସି ଆଉ ତାହାଙ୍କୁ ଦେଇଦେମି। ଆଉ ସେମାନେ ସୋଫାରେ ବସିକରି ସବୁ କାମ କରିପାରବେ, ଯେନ୍ଟା ତାଙ୍କର୍ ପାଖ୍କେ ଦେଇଦେବ। ଆଉ ଇଟା ରନ୍ଧା ସରିଲାନ ଦେଖୁନ୍, ପତରକୋବି ଆଉ କର୍ଲା ଭଜା ଇଟା ହଉଛେ। ଆଉ ଇଆଡ଼େ ଅନା ହେଇଛେ ମାଛ ଆଉ ମାଂସ ଦୁଇଟା। ତ ଆଜି କୁନୁଆ ଆସ୍ବେ, ତ ସେଥିର୍ଲାଗି ତାଙ୍କର୍ ମା ଘରେ ଆସ୍ବେ, ମୋର୍ ଭଞ୍ଜା ବୋହୂର। ତ ସେଥିର୍ଲାଗି ଇଟା ମାଂସ ବି ଆରୁ ମାଛ ବି ରନ୍ଧା ହେଇଛେ। ଆଉ ସିଆଡ଼େ ବି ରନ୍ଧା ବଢ଼ା ଆମର୍ଟା ସର୍ଲାନ। ଯେନ୍ମାନେ ନାଇଁ ଖାନ୍ ମାଛ ମାଂସ, ଆଗୁ ପହେଲା ଭଲ୍ଟା ରାନ୍ଧି ଦେସୁଁ, ତାପରେ ଯାଇକିରି ଅଇଁସାଟା ରାନ୍ଧସୁଁ ଲାଷ୍ଟକେ। ତ ଇଟା ଦେଖୁନ୍, ମୁଇଁ ମସଲାକେ ଭାଜି ଦଉଛେଁ ଆଉ ସିଆଡ଼େ ମାଛ ମାଂସକେ ଧୋଉଛନ୍। ଆଉ ଇଟା ନାନୀମାନଙ୍କୁ ମୁଇଁ ଦେଖୁନ୍ ଦେଇଦେଲି ଆଉ ନାନୀମାନେ କୁରି ଲାଗୁଛନ୍, ଯେନ୍ଟାକି ଜଣେ ଛାଞ୍ଚୁଛନ୍ ଆଉ ଜଣେ କୁରୁଛନ୍। ସେମାନେ ଏନ୍ତା କାମ୍ ମାନେ ଦେବ ବେଲେ କରିଦେସନ୍, ଝାଇଁ ଝାଇଁ ଜଲ୍ଦି ଜଲ୍ଦି ହେଇଯାଏସି ସବୁଆଡ଼ୁ। ଆଉ ଟାଇମ୍ ବି ହେଇଯାଇଥିଲାନ, 12:30 ପାଖାପାଖି ହେଇଥିଲାନ। ତ ସେମାନେ ନାଇଁ ଆସିଥାଇତାଲି, କାରଣ ଯେନ୍ଟାକି ବାଟ୍ ସେମାନେ ଗୁନ୍ଦଲି ଯାଇଥିଲେ। ତ ଫେର୍ ଫୋନ୍ ଫାନା କଲାକେ ଫେର୍ ଆସିଲେ, ନେଇ ଏନ୍ତା ଗଲେ ଘରୁ। ଆଉ ନୂଆ ନୂଆ ଆସିବେ ଯେନ୍ମାନେ ନାଇଁ ଦେଖିଥିବେ ଘର, ତ ସେମାନେ ଗୁନ୍ଦଲି ଯିବେ ଏକା। ଚାର୍ ଛକର୍ ଲାଗି ବଲାଙ୍ଗୀର ସମସ୍ତେ ଗୁନ୍ଦଲି ଯାଏସନ୍, ତ ସେଥିର୍ଲାଗି ସେମାନେ ଗୁନ୍ଦଲି ଗଲେ। ଆଉ ଇଟା ଦେଖୁନ୍, ମୋର୍ ମାଂସ ବି ହେଇଗଲାନ ରନ୍ଧା, ମାନେ ମୁଇଁ ଦେଇଛେଁ, ରନ୍ଧା ବି ହେଇ ଜଲ୍ଦି ବି ସରିଯିବା। ଦେଖୁନ୍, ମାଂସ ତୁନ୍ ବି ମୋର୍ ହେଇଗଲା। ଆଉ ତାପରେ ମୁଇଁ ବସାମି ମାଛ୍। ମାଂସକେ ଓହ୍ଲେଇ କରି ଦେଖୁନ୍, ମାଛ୍କେ ମୁଇଁ ଭାଜି ଦଉଛେଁ। ମାଛ୍ ବି ଖାଇବାର୍ ଲୋକ୍ ବେଶୀ ନାଇନ, ଯେନ୍ଟାକି ମୁଇଁ ବି ନାଇଁ ଖାଏ। ମୁଇଁ ଟିକେ ଖାଏସିଁ ଯେ ମୁଇଁ ମାଘ ମାସ୍ କର୍ସିଁ, ତ ସେଥିର୍ଲାଗି ନାଇଁ ଖାଏ। ଆଉ ମିଲ୍କି ବି ଇଟା ମାଛ ମାଛ ବୋଲି ଆଉଛେ ପାଖ୍କେ। ସେ ଯଦି ଏନ୍ତା ମାଛ୍ ମାଂସ ଦେଖା ବେଲେ ସବୁକେ ମାଛ ମାଛ ବୋଲୁଥିସି। ଆଉ ଇଟା ସେ ବି ଆନା ଜାନା କରୁଛେ, ଗାଧି ପାଧି କରି ରେଡ଼ି ହେଇସାରିଛେ। ତ ଆଉ ଲାଷ୍ଟକେ ବନାମା ରାୟତା, ଯେନ୍ଟାକି ସେଟା ତାମାନେ ଖାଉଥିବେ ବି ଆର୍ କରବ, ଆଗରୁ ନାଇଁ କରବ, କରବେ ଯେନ୍ମାନେ ବି କରବେ। ତ ମୁଇଁ ଦେଖୁନ୍, ଏଥି ଜାଣା ଜାଣା ଦେଇଥିଲି ତ ଦେଖିବେ, ଗାଜର, ମୂଲା, କାକେର୍, କଞ୍ଚା ମିର୍ଚା, ଧନିଆ ପତର୍ ଦେଇଛେଁ। ଆଉ ଏଥି ପିଆଜ୍କେ ମୁଇଁ ନାଇଁ ଦେଇ, ଯେନ୍ଟା ବାସ୍ନା ହେସି ଟିକେ, ତ ସେଥିର୍ଲାଗି ନାଇଁ ଦେଇ। ଆର୍ ଦେଖୁନ୍, ସବୁକେ ଦେଇକି ନାନୀ ସାନୁଛନ୍। ଏଇଟା ଦହି ଦେଇଛେଁ ଆଉ ଗୁଡ଼ମରିଚ ଗୁଣ୍ଡ ଦେମା ଆରୁ ଗୁଣ ମିର୍ଚା ଗୁଣ୍ଡ ଟିକେ ଆଉ ନୁନ୍ ଏତ୍କି ଦେଇକି ଏଇଟା ରାୟତା ବନାମା। ତ ରାୟତା ବି ନାନୀମାନେ ନାଇଁ ଖାନ୍, ଯେନ୍ଟାକି ସେମାନେ ମାଘ ମାସ୍ କରୁଛନ୍, ତ ମୂଲା ବୁରୁ ନାଇଁ ଖାନ୍। ତାହା ନାଇଁ ଖାଇଲେ ବି ସେମାନେ ଏନ୍ତା କରି କୁରା ଦେସନ୍ ଜିନିଷ୍ ମାନେ। ତ ଇଟା ବି ଆମକୁ ଅଲଗା ରଖବାର୍କେ ପଡ଼ବା, ଯେନ୍ଟାକି ଅଇଁସା ବାଗି। ତ ଝନେ ଭାତ୍ ବାଢ଼ଲେ ଅଛୁଁ ଯେ ସିନା ଝନେ ଭାତ୍ ଆର୍ ଝନେ ତୁନ୍, ବାକି ହାତ୍ ଧୁଇ ଦେଇ ସବୁ ଜିନିଷ୍ କରା ପଡ଼୍ସି। ତ ମୁଇଁ ହେଥିର୍ଲାଗି ଭାତ୍ ବାଢ଼ି ଦେଲେ ବାକି ସେ ନାନୀ ଘର ଅଇଁସା ଉଇଁସି ବାଢ଼ି ବୁଢ଼ା କରି ଦେଇ ଦୁଆ ଦେମୁ। ଆଉ ଇଟା ବନାଲା ବେଲେ ହିଁ ସେମାନେ ଆସିଥିଲେ ନ, ଯେନ୍ଟାକି ଘରୁ ନେଇଯାଇଥିଲେ। ତ ବାଟ୍ ବୁଟା ଯେନ୍ ଗୁନ୍ଦଲି ଯାଇଥିଲେ ନେ, ସେମାନଙ୍କୁ ନେଇଯାଇଥିଲେ, ତ ସେମାନେ ଆସିଥିଲେ ନ। ଏଇଟା ଆମେ ଖାଇବାର୍ ତ ମୁଇଁ ଭାତ୍ ଭୁତା ବାଢ଼ି କରି ଏଇଟା ତାପରେ ନାନୀକେ କର ବୋଲଛେଁ, ତ ନାନୀ କରୁଛନ୍। ଏଇଟା କରୁନ୍ ସାର୍ ଏକା ମୁଇଁ ବାଢ଼ି ବୁଢ଼ା କରି ତାହାଙ୍କୁ ଦେଇଦେମି। ଖାଲି ମାଂସ ବାଢ଼ବାର୍ ଆଉ ରାୟତା ବାଢ଼ବାର୍ଟା ବାକି ଅଛି, ବାକି ସବୁ ତୁନ୍ ଭାତ ତୁନ୍ ମୁଇଁ ବାଢ଼ି ସାରିଲିନ। ତ ଦେଖୁନ୍, ରାୟତା କେନ୍ତା ସୁନ୍ଦର ହେଇଛେ ଆଉ ବଢ଼ିଆ ହେଇଛେ, ତାଜା ତାଜା ସବୁ ଜିନିଷ୍ ଶାଗୁଆ ଶାଗୁଆ ଲାଲ୍ କଲର୍ ହେଇଛେ। ଆଉ ଇଟା ମୁଇଁ ଯେନ୍ ବଡ଼ି ଦେଖାଇ ଛାନିକି ରଖିଦେଇଛେଁ। ଆରୁ ଇଟା ଟାଇମ୍ ହେଇଗଲାନ, ଖାନା ପିନା ସମସ୍ତଙ୍କ ସରିଲା। ଆମେ ନାଇଁ ଖାଇଦେଲି ଆଉ ସେମାନେ ଗଲେ, ଯେନ୍ଟାକି 3 ବାଜି ଯାଇଥିଲାନ, ଦୁରିଆ ରାସ୍ତା ବୋଲି ସେମାନେ ପଲାଲେ। ଆଉ ଆମେ ଇଟା ଖାନା ପିନା ସରିଲା ଆଉ ନାନୀ ଇଟା ବର୍ଡା ଉଚଲଉଥିଲେ କି ବର୍ଡାରେ ଟିକେ ବାନ୍ଧି ହେବା, ତ ଯେନ୍ଟାକି ଭଟାରେ ବନେଇ ହେବା ଆଉ ବାରିଆଡ଼େ ବି ବନ୍ଧେଇ ହେବା। ତ ସେଥିର୍ଲାଗି ଇଟା ନାନୀ ଉଚଲଉଛନ୍ ବାନ୍ଧି। ଆଉ ତାଙ୍କ ସାଙ୍ଗେ ମୁଇଁ ବି ଇଟା ଆସ୍ଲି ଆଉ ଟିକେ ଉଚଲେଇ ଲାଗୁଛେଁ। ବାନ୍ଧି ବନା ହେଇଥିଲା ଚାରିଟା କି କେତେଟା, ସବୁ ସରିଗଲାନ, ଦୁଇଟା ଆଉ ଅଛେ।
ତ ସବୁବେଲେ ଏନ୍ତା ବର୍ଡା ମାନେ ନାଇଁ ପଡ଼େ, ଯେନ୍ଟା ଶୁଖା ହେସି ତାପରେ କି ବର୍ଡା ପଡ଼୍ସି। ତ ସେଥିର୍ଲାଗି ଆମେ ବାହ୍ନି ବନେଇ ଦେସୁଁ। ଆଉ ପଡ଼ାଥି ବି ଯାର୍ ବି ଦରକାର୍ ଥିବା ସେମାନେ ମାଗି ଆସନ୍, ସେମାନେ ବି ବାହ୍ନି ବନେଇ କରି ବନ୍ଧାସନ୍। ତ ଆମେ ଏଇଟା ବାହ୍ନି ଏନ୍ତା କରି ବନେଇ ଦେସୁଁ, ନାଇଁ ଫିକୁଁ। ଆଗରୁ ଯେତେବେଲେ ନାଇଁ ଜାନିଥିନି, ସେତେବେଲେ ବର୍ଡା ମାନେ ସବୁ ଭଟାରେ ଫିକି ଦଉଥିଲୁ। ଏବେ ଜାନ୍ଲା ଦିନୁ କାହାନ ଗୁଟେ ଶୁନ୍ଲି ଯେ ବାହ୍ନି ବନାଲେ ଭଲ୍ ହେସି ବୋଇଲେ, ତ ସେଦିନୁ ଆମେ ଏଇଟା ବାହ୍ନି ବନଉଛୁଁ। ଆଉ ଯେନ୍ ଦୁଇଟା ବର୍ଡା ପଡ଼୍ସି, ଆମେ ବନେଇ ପକାସୁଁ ବାହ୍ନି ଏନ୍ତା ବାରିଆଡ଼େ। ଖରା ମାସ ଏନ୍ତା ଶୀତ୍ ମାସେ ଏକା ପଡ଼୍ସି, ଆଉ ଏନ୍ତା ଖରାରେ ଏକା ବସିକରି ବାହ୍ନି ନାନୀମାନେ ବି ଘିଚି ଘିଚି କରି ବନେଇ ଦେସନ୍ ଆଉ ଆମେ ବି କରି ଲାଗ୍ସୁଁ। ଆମର୍ ଟିକେ ଟାଇମ୍ ନାଇଁ ହୁଏ, ନାନୀମାନେ ବସିଥିସନ୍, ତ ସେଥିର୍ଲାଗି ସେମାନେ ଏନ୍ତା ଜିନିଷ୍ ମାନେ କରି ପକାସନ୍। ତ ଏତେବେଲେ ଫେର୍ ବି ମୋର୍ ଇଟା ଯେତେବେଲେ ମୁଇଁ ଉଚଲଉଛେଁ, ହେତେବେଲେ ଫେର୍ ମୋର୍ ଭାଞ୍ଜି ଆର୍ ମୋର୍ ଭଞ୍ଜା ଜୁଏଁ କରି ଆସିଛନ୍। ତ ତାଙ୍କର୍ ଲାଗି ଫେର୍ ମତେ ଇନ ଉଠିକରି ଆସ୍ବାର୍କେ ପଡ଼ବା ଚାହା ଦେଇ। ତ ମୁଇଁ ବି ତାହାଙ୍କୁ ଇଟା ଚାହା ପାଏନ୍ ଦେଇ, ତାହାଙ୍କୁ ମୁଇଁ ଚାହା ପାଏନ୍ ଦେଇ ଆଇମି। ତ ନାନୀକେ ମୁଇଁ କହୁଛେଁ, ମୁଇଁ ଯାଉଛେଁ, ସେମାନେ ଆସିଛନ୍, ତ ମୁଇଁ ଚାହା ପାଏନ୍ ବନେଇକରି ଦେମି, ଯେନ୍ଟାକି ଟାଇମ୍ ହେଇଗଲାନ 4:30।
ଇହାଚିନି ହେଇଗଲାନ ଏଇଟା ସନ୍ଧ୍ୟା ଟାଇମ୍, ଟାଇମ୍ ହେଇଗଲାନ 7 ବାଜବା ଏଥର ଟାଇମ୍ ହେଇଗଲା। ଇହାଚିନି କୁନା ମାନେ ବି ସମସ୍ତେ ଗଲେ, ଇହାଚିନି ନାଇଁ ଯାଇ, ଯେନ୍ଟାକି 3 ବଜେ ଆଡ଼େ ଗଲେ ଖାଇ ପିଇ କରି ସେମାନେ। ଆଉ ଛୁଆମାନେ ବି ଇହାଚିନି କିହେ ନାଇଁନ, ଯେନ୍ଟା ସେମାନେ ପାର୍କ ଯାଇଛନ୍, ବୁଲି ଯାଇଛନ୍। ଆଜି ରବିବାରଟା ତ ଟ୍ୟୁସନ୍ ପତର ସବ୍ ବନ୍ଦ ହେଇଛେ, ତ ସେମାନେ ବୁଲି ଯାଇଛନ୍। ଆଉ ମୁଇଁ ଇଟା ଉପରକେ ଦେଇ ଆସିଥିଲି କବାଟ, ଯେନ୍ଟାକି ଇଆଡ଼ୁ ସିଆଡ଼ୁ ସବୁଆଡ଼ୁ ମେଲା ହେଇଛେ, ଆଉ ଏମାନେ କିହେ ନାଇଁନ, ତ ଖାଲି ମୋର୍ ବଡ଼ ପୁଅ ଏକଲା ଅଛେ। ତ ମୁଇଁ ଦୁଇ ଆଡ଼ କବାଟକେ ଦେଇଦେଲି, ଇଫାଲଟା ଗୁଟେ ଦେଲିନ, ଆଉ ଇଫାଲେ ଗୁଟେ, ଦୁଇ ସାଇଡ଼୍ରେ ଦୁଇଟା କବାଟ ଅଛେ ଛତ୍କେ ଯିବା ରାସ୍ତାରେ। ତ ମୁଇଁ କବାଟ ଦେଇ ସାରିଲିନ। ଆଉ ଆଜି ଭିଡ଼ିଓଟା କେନ୍ତା ଲାଗଲା ଯେ ବତାବେ, ଆଉ ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରବେ, ସପୋର୍ଟ ବି ଟିକେ କରବେ। ଆଉ ଇନା ମୁଇଁ ରଖୁଛେଁ, ଜୁହାର।